ନମସ୍କାର, ଜୟ ଜଗନ୍ନାଥ। ଫୁଡ଼କି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବୁ ଲାଉ ପନିର ତରକାରୀ। ତ କେମିତି ବନଉଛି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତିନି, ତାହେଲେ ଚଟାପଟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଥର ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମେ ବନେଇବା ଲାଉରେ ପନିର। ଆପଣମାନେ ଶୁଣିକି ଭାବୁଥିବେ କ'ଣ ଲାଉରେ ପନିର ହେବ? ତ ଦେଖନ୍ତୁ, ମୁଁ ଆଜି ଲାଉରେ ପନିର ବନେଇକି ଦେଖେଇବି ଆପଣମାନଙ୍କୁ, ଆପଣ ବିଶ୍ୱାସ କରିପାରିବେନି। ତ ମୁଁ ଲାଉ ପନିର ପାଇଁକି ଏଇଟା ମୁଁ ଗୋଟେ ଲାଉ ନେଇଛି। ଆକୁ ଏବେ ଚୋପା ଛଡ଼େଇ ନେବା। ଲାଉଟାକୁ ଏବେ ଆମେ ଚୋପା ଛଡ଼େଇ ନେବୁ। ମୁଁ ବେଶୀ ବଡ଼ ଲାଉ ନେଇନି, ଏଇଟା ପାଖାପାଖି 500 ଗ୍ରାମ ଖଣ୍ଡେ ହେବ। ତ ଆପଣମାନେ କମ୍ ବେଶୀ କରିକି ଲାଉ ନେଇପାରିବେ, ଯେତିକି ବନେଇବେ ତା ଅନୁସାରେ ନେବେ। ତ ମୁଁ ଚୋପା ଛଡ଼େଇ ନେଲି, ୟାକୁ ଚୋପା ଛଡ଼େଇକି ଧୋଇ ଦେଇଛି। ଏଇଥିରେ ଗୋଟେ ପ୍ଲେଟ୍ ନେବା ଆଉ ଏ ଗ୍ରେଟ୍ ସାହାଯ୍ୟରେ ଏ ଛୋଟଟାର କୁରି ନେବା। ଆପଣମାନେ ଯେତେବେଳେ କୁରି ଛୋଟଟାରେ କୁରିକି ନେବେ, ଏମିତି ହେବ। ତ ଆକୁ ଭଲ ଭାବେ କୁରି ନେବା। ଗ୍ରେଟ୍ କରିନେଲି। ଏବେ ଏଥିରେ ଏଇଟା ରଖିବା ସାଇଡ଼୍ରେ, ଆଉ ଗୋଟେ ବାଉଲ୍ ନେବା। ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ ଯେଉଁ ଲାଉଟାକୁ କୁରିକି ରଖିଛି। ଆପଣମାନେ ବନେଇଲେ ପୁରା ଏକଦମ ପତଲା ପତଲା, ପୁରା ଏକଦମ ପତଲା ହେଲା, ଏମିତି ହିଁ ନେବେ ଯଦି ପନିର ବନାଉଛନ୍ତି ଲାଉରେ। ତାପରେ ଏଠି ମୁଁ ଗୋଟେ କପ୍ କ୍ଷୀର ନେଇଛି, ତାକୁ ବି ଏଇଥିରେ ମିଶାଇଦେବା। ଆଉ ଏଠି ମୁଁ ଅମୁଲ ନେଇଛି 30 ml, ତାକୁ ବି ଏଇଥିରେ ଦେବା। ଆଉ ଗୋଟେ ଛୋଟ କପ୍ ଚାଉଳ ଗୁଣ୍ଡ ଏଠି ମୁଁ ନେଇଛି, ଆକୁ ବି ଏଥିରେ ମିଶାଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଏଠି ଦେବା 1 ପିଞ୍ଚ ବେକିଂ ସୋଡ଼ା। ଏଟା ବେକିଂ ସୋଡ଼ା ଏଇଥିପାଇଁକି ଦେଲି, ପନିର ଆମର ଭାଜିଲେ ଫୁଲିବ। ବାସ୍ ଏତିକି ପକେଇକି, ଏତିକି ଆମ ପନିର ପାଇଁକି ଦରକାର। ତ ଆକୁ ପକେଇକି ଭଲ ଭାବେ ମିକ୍ସ କରିନେବା। ମୁଁ ଭଲ ଭାବେ ଗୋଳେଇ ନେଲି, ଦେଖିପାରୁଥିବେ ଏମିତି ହିଁ ରହିବ। ୟାକୁ ଏବେ ସିଝେଇ ନେବା। ପନିରଟା ଆମର ସିଝିବା ପାଇଁକି ମୁଁ ଏମିତିଆ ଗୋଟେ ଥାଳିଟେ ନେଇଛି, ସେଥିରେ ଟିକେ ରିଫାଇନ୍ ଅଏଲ୍ ଲଗେଇଦେବା। ଦେଇକି ଟିକେ ଖାଲି ଦେଇକି ବ୍ରସ୍ରେ ସବୁଆଡ଼େ ସ୍ପ୍ରେଡ୍ କରିଦେବା। ପନିର ପାଇଁ ଯେଉଁ ବେଟରଟା ରଖିଛି ତାକୁ ଏଇଥିରେ ଦେଇଦେବା। ମୁଁ ବେଟରଟା ଥାଳିରେ ଢାଳିଦେଲି, ତାକୁ ଏଇ ମାନେ ସମାନ କରିଦେବା ଏମିତି କରିକି। ତାପରେ ମୁଁ ଏଠି ଗ୍ୟାସ୍ରେ ପୂର୍ବରୁ ଗୋଟେ ହାଣ୍ଡିରେ ପାଣି ମାନେ ପନିର ସିଝିବା ପାଇଁକି ବସେଇ ଦେଇଛି। ପନିର ବେଟରଟାକୁ ଏଇଥିରେ ସିଝିବା ପାଇଁକି ଛାଡ଼ିବା। ତ ଏମିତି ବସେ ଏମିତି ଥାଳିଟେ ଘୋଡ଼େଇ ଦେବା, ଯାହାକି ତା ଚାରିପଟେ ସାଇଡ଼୍ ଦେଇକି ପବନ ବାହାରିବନି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ମିଡ଼ିୟମରେ ରଖିକି ୟାକୁ 20-25 ମିନିଟ୍ ପାଇଁକି ଛାଡ଼ିବା। ପନିରକୁ ଆମର ସିଝିବାର 20-25 ମିନିଟ୍ ହେଇଗଲାଣି, ଚେକ୍ କରିନେବା। ହେଇଗଲାନି ଆମର ପନିରଟା। ଆକୁ ଏବେ ବାହାର କରିନେବା। ଆକୁ ଏବେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା। ପନିରକୁ ଆମର କିଛି ସମୟ ହେଇଗଲାନି, ଏବେ ଥଣ୍ଡା ବି ହେଇଗଲାନି। ଏବେ ଆକୁ କାଟିକି ଆପଣମାନଙ୍କୁ ଦେଖାଉଛି। ପନିର ଯେମିତି କାଟନ୍ତି ସେମିତି କାଟିକି ଦେଖାଉଛି। ମୁଁ ପନିର ଗୁଡ଼ିକ ସବୁ କାଟି ନେଲି, ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ଦେଖନ୍ତୁ, ପନିର ସାଇଜ୍ କରିକି କାଟି ନେଲି। ଏମିତି ବନାନ୍ତୁ। ତ ୟାକୁ ଏବେ ସାଇଡ଼ରେ ରଖିବା ଆଉ ଗ୍ୟାସରେ ୟାର ଗୋଟେ କଡ଼େଇ ବସେଇକି ତରକାରୀ ବନେଇ ନେବା। ବସେଇ ନେଲି, ପନିରଟା ଏଥିରେ ଭାଜିଦେବା। ତ 2 ଚାମଚ ଭଳିଆ ରିଫାଇନ୍ ଅଏଲ୍ ଦେଇଦେବା ଆଉ ପନିରଟାକୁ ଭାଜି ନେବା। ତେଲ ଆମର ଗରମ ହେଇଗଲାନି, ଯେଉଁ ପନିର ଗୁଡ଼ିକ ଏଥିରେ ଦେଇକି ଭାଜି ନେବା। ଆକୁ ଏବେ ଏମିତି ହାଲୁକା ଭାଜି ନେବା ଏପଟ ସେପଟ କରିକି। ପନିର ଆମର ଗୋଟେ ପଟେ ହେଇଗଲାନି, ଆକୁ ଓଲଟେଇ ଦେବା। ପନିରଟାକୁ ମୁଁ ଗୋଟେ ପଟେ ଉଲଟେଇ ଦେଲି, ଆଉ ଗୋଟେ ପଟେ ହେବା ପାଇଁ ଦେବା। ପନିର ଆମର ଏଠି ହେଇଗଲାନି, ଆକୁ ଏବେ ବାହାର କରିଦେବା ଗୋଟେ ବାଉଲକୁ। ମୁଁ ବାହାର କରିନେଲି ଗୋଟେ ବାଉଲକୁ। ପନିର ଆମର ବାହାର କରିନେଲି ସବୁ।
ଏଥର ଗୋଟେ ଗ୍ୟାସ୍ରେ କଡ଼େଇ ବସେଇବା, ୟାର ମସଲା ବନେଇ ନେବା। ମୁଁ ସେମ୍ କଡ଼େଇଟେ ନେଇଛି, ସେଥିରେ 2 ଚାମଚ ତେଲ ଦେବା। ଗୋଟେ ତେଜପତ୍ରକୁ ଛିଣ୍ଡେଇକି ଦେଇଦେବା। ଗରମ ମସଲା, ଡାଲଚିନି, ଗୋଟେ ଗୁଜୁରାତି, 2ଟି ଲବଙ୍ଗ ଦେଇଦେବା। ହାଫ୍ ଚାମଚ ଗୋଟା ଜିରା। ତାପରେ ମୁଁ ଗୋଟେ ପିଆଜ, ବଡ଼ ପିଆଜଟେ ଛୋଟ ଛୋଟ କରିକି କାଟିକି ନେଇଛି, ତାକୁ ଦେଇଦେବା। ପିଆଜ ଆମର ନାଲି କରିକି ପୁରା ନାଲି ହେବା ପର୍ଯ୍ୟନ୍ତ ଭାଜିବା। ଆଉ ଏ ଲାଉ ପନିର ଆପଣମାନେ, ପିଲାମାନେ ତ ଲାଉ ଖାଇବା ପାଇଁ ପସନ୍ଦ କରନ୍ତିନି ପ୍ରାୟ, ଏମିତି ବନେଇକି ଦିଅନ୍ତୁ, ପିଲାମାନେ ବଡ଼ମାନେ ସମସ୍ତଙ୍କୁ ପସନ୍ଦ ଲାଗିବ। ପିଆଜ ଏଠି ଆମର ନାଲି ହେଇଗଲାଣି, ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ମୁଁ ଏଠି ରସୁଣ ଛୋଟ ଚାମଚ ଗୋଟେ ଚାମଚ ନେଇଛି, ଅଦା ଛୋଟ ଚାମଚ ଗୋଟେ ଚାମଚ, ତାପରେ ସ୍ୱାଦ ଅନୁସାରେ ଲୁଣ। ଆମର ଅଦା ରସୁଣ ପକେଇକି ତାକୁ ଭଲ ଭାବେ କଷି ନେବା, କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ କଷିବା ତାକୁ। ଅଦା ରସୁଣ ଆମର ଭାଜି ହେଇଗଲାଣି, ସେଥିରେ ମୁଁ ଗୋଟେ ବଡ଼ ଟମାଟୋ କାଟିକି ନେଇଛି, ଏଥିରେ ଦେଇଦେବା। ତାକୁ ବି ଟିକେ ଭାଜି ନେବା। ତାପରେ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ହଳଦୀ ପାଉଡ଼ର ଅଳ୍ପ ଟିକେ, କସ୍ତୁରୀ ପତ୍ର ହାଫ୍ ଚାମଚ। ଏସବୁକୁ ପକେଇକି ଭଲ ଭାବେ କଷି ନେବା। ତାପରେ ଟିକେ ପାଣି ଦେଇଦେବା। ଭଲ ଭାବେ ଆକୁ ମସଲାକୁ ଗୋଳେଇ ନେବା। ଆକୁ ଏବେ 5 ମିନିଟ୍ ପାଇଁକି ଘୋଡ଼େଇକି ଛାଡ଼ିବା ଟମାଟୋଟା ସିଝିବା ପାଇଁକି। 5 ମିନିଟ୍ ହେଇଗଲାଣି, ଆମର ମସଲାରୁ ପାଣି ବି ମରି ଆସିଲାଣି, ଏଠି ଟମାଟୋ ବି ସିଝିଗଲାଣି, ପ୍ରାୟ ଆମର ମସଲାଟା ବି ହେଇଗଲାଣି। ଏଠି ମୁଁ 120 ml ପାଣି ଏଥିରେ ଦେବା, ଆପଣମାନେ ଚାହିଁଲେ କମ୍ ବେଶୀ କରିପାରିବେ। ତାକୁ ମୁଁ ବେଶୀ ଝୋଳ ବନେଇବିନି, ବାସ୍ ଖାଲି ଅଳ୍ପ ଅଳ୍ପ ତରକାରୀରେ ଝୋଳ ରହିବ। ତ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଏଇଟା ଟିକେ କଷା କଷା କଲେ, ଟିକେ ଅଳ୍ପ ଅଳ୍ପ ପାଣି, ମାନେ ବେଶୀ ଯେମିତି ପାଣି ନ କଲେ ଏ ତରକାରୀଟା ଭଲ ଲାଗିବ। ଝୋଳଟା ଆମର ଫୁଟି ଆସି ହେଇଗଲାଣି, ଫୁଟିଗଲାଣି। ଏଇ ଷ୍ଟେପ୍ରେ ପନିର ଗୁଡ଼ାକ ଦେଇଦେବା। ପନିରଟା ମୁଁ ଦେଇଦେଲି, ଆକୁ ଏବେ ଗୋଳେଇ ନେବା ଭଲ ଭାବେ। ପନିରଟା ଆମର ହେଇଗଲାଣି, ସେଥିରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ତାକୁ ଦେଇଦେବା। କିଛି କଟା ହେଇଥିବା ଧନିଆ ପତ୍ର ତାକୁ ଦେଇଦେବା। ଏଥିରେ ଗୋଟେ ବାଉଲକୁ ବାହାର କରିନେବା। ରେଡ଼ି ହେଇଗଲା ଆମର ଲାଉ ପନିର ତରକାରୀ। ଦେଖିବା ତ କେତେ ନରମ ହେଇଛି, କେତେ ସଫ୍ଟ ହେଇଛି। ଆପଣମାନେ ଏମିତି ବନେଇକି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ପିଲାମାନେ ଯଦି ଲାଉ ଖାଉନାହାନ୍ତିନି, ତାହେଲେ ଏମିତି ବନେଇକି ଦିଅନ୍ତୁ, ପିଲାମାନେ ଟୋଟାଲି ଜାଣିପାରିବେନି। ଦେଖିଲେ ତ ମୁଁ ଲାଉରେ କେମିତି ପନିର ବନେଇକି ଦେଖେଇଲି, ଏମିତି ବନାନ୍ତୁ। ଯଦି ମୋ ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କ ମତାମତ। ରହୁଛି, ଜୟ ଜଗନ୍ନାଥ।